ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତି ପାଇଁ ବର୍ତ୍ତମାନ ଆଉ ଗୋଟେ ନୂଆ ଲିଷ୍ଟ ଆମ ଇନଷ୍ଟିଚ୍ୟୁଟକୁ ଆସିସାରିଛି। ତ ସେଇ ନୂଆ ଲିଷ୍ଟରେ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ନାମ ଅଛି, ତ ସେମାନଙ୍କୁ ଏହିଭଳି ଫର୍ମକୁ ତାଙ୍କୁ ପୂରଣ କରିକି ଦେବା ପାଇଁ ପଡ଼ିବ। କିନ୍ତୁ ମୁଁ ଯେମିତିକି ଆମର ଥମ୍ବନେଲ୍ରେ ମୁଁ ଲେଖିଛି ଯେ ଏମିତି କଲେ ମାନେ କ'ଣ ହେଇଯିବ, ଏମିତି କଲେ ବହୁତ ସାରା ଭୁଲ ହେଇଯିବ। ତ କ'ଣ ଭୁଲ ହେବ ନା, ଆଗରୁ ଯେଉଁ ଫର୍ମଟି ଥିଲା ପିଲାମାନେ, ତ ବର୍ତ୍ତମାନ ଆଉ ସେଇ ଫର୍ମ ନାହିଁ। ତମମାନଙ୍କ ପାଇଁ ଗୋଟେ ନୂଆ ଫର୍ମ ଗୋଟେ ଆସିଛି। ତେଣୁ ଏଇ ପୁରୁଣା ଫର୍ମରେ ଆମକୁ ଲେଖିବା ପାଇଁ ପଡ଼ିବ ନାହିଁ। ଯଦି ପୁରୁଣା ଫର୍ମରେ ଲେଖୁଛେ, ତାହେଲେ ସେଇଟା ଭୁଲ ହେଇଯାଇପାରେ। ତେଣୁ ଆମକୁ ଯେଉଁ ସରକାର ଆମକୁ ତ ନୂଆ ଫର୍ମ ଦେଇଛନ୍ତି ନା, ଯଦି ନ ଦେଇଥାନ୍ତେ ତାହେଲେ ଆମେ ଏଇ ପୁରୁଣା ଫର୍ମରେ ଲେଖିଦେଇଥାନ୍ତେ। ତ ଯେହେତୁ ସରକାର ଆମକୁ ନୂଆ ଫର୍ମ ଦେଇସାରିଛନ୍ତି, ତ ଆମକୁ ସେଇ ନୂଆ ଫର୍ମରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ତ ଏ ହେଉଛି ମୁଁ ବର୍ତ୍ତମାନ ଯେଉଁ ତୁମମାନଙ୍କୁ ଦେଖାଉଛି, ଏଇ ଫର୍ମଟି ହେଉଛି ପୁରୁଣା ଫର୍ମ। ତ ଏଇ ପୁରୁଣା ଫର୍ମରେ କ'ଣ ଥିଲା ନା, ଏଠି 4 ନମ୍ବର ପଏଣ୍ଟକୁ ଦେଖ, ଯେଉଁଥିପାଇଁ କି ଆମର ବହୁତ ଅସୁବିଧା ହେଇଥିଲା ଯେ ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ତ ଏଇଟାକୁ କରେକ୍ସନ୍ କରାହେଇଛି ନୂଆ ଫର୍ମରେ, ଠିକ୍ ଅଛି। ବାକି ଅଲଗା ସବୁ ପିଲାମାନଙ୍କର ପ୍ରଶ୍ନ ରହିବ ଯେ ସାର୍, ଆମେ ଯେଉଁ ଏଇ ଫର୍ମଟାକୁ ଯେଉଁ ପୂରଣ କରିକି ଦେଇଦେଇଛୁ, ତାହେଲେ ଆମର କ'ଣ ହେବ? ତ ସେମାନେ ଟିକେ ତାଙ୍କ ଇନଷ୍ଟିଚ୍ୟୁଟ୍ ପାଖକୁ ଯିବେ, ଯାଇକି ସେମାନେ ତାଙ୍କ ପାଖରୁ ଟିକେ ଆଉ ଟିକେ କ୍ଲିୟର୍ ହେଇ ଆସିବେ ଯେ ସାର୍, ଆମେ ଯେଉଁ ପୂର୍ବରୁ ଯେଉଁ ଫର୍ମ ଦେଇଛୁ ସେଇ ଫର୍ମରେ ଆମର ହେବ ନା ବର୍ତ୍ତମାନ ଯେଉଁ ନୂଆ ଫର୍ମ ଯେଉଁ ଆସିଛି ତାକୁ ଆଉ ଥରେ ଦେବା ପାଇଁ ପଡ଼ିବ? ଲାଗୁଛି ଯେଉଁ ତାଙ୍କ ଯେହେତୁ ସେମାନେ ଇଲିଜିବୁଲ୍ ଥିଲେ କି ଅନ୍ୟ କୌଣସି ସ୍କଲାରସିପ୍ ସେମାନେ ପାଇନଥିଲେ, ତ ସେମାନେ ତ ଏଇଠି ଲେଖିଛନ୍ତି ନା, ତ ସେମାନେ ଆଉ ଟିକେ ତାକୁ ବୁଝିଦେବେ। ବାକି ଯେଉଁମାନେ ନୂଆ ପିଲା, ତ ସେମାନେ ଏଇ ଫର୍ମକୁ ଦେବେନି, ସେମାନେ ନୂଆ ଫର୍ମକୁ ଦେବେ। କାହିଁକି ନୂଆ ଫର୍ମକୁ ଦେବେ ନା, ସରକାରଙ୍କ ତରଫରୁ ଏଇଟା କୌଣସି ମାନେ ଏଇଟା କାହା ହାତରୁ ଦିଆଯାଉନି, ଏଇଟା ସରକାର ନିଜେ ତାକୁ ଆଣିଛନ୍ତି ଯେ ନୂଆ ଫର୍ମ। ତ ସେ ନୂଆ ଫର୍ମରେ କ'ଣ ଅଛି ନା, ଏଇ 4 ନମ୍ବର ପଏଣ୍ଟଟି ସଂଶୋଧନ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ରହିଲା ଯେ ଆମେ ନୂଆ ଫର୍ମକୁ କେଉଁଭଳି ଭାବେ ପାଇବା, ତ ତାହାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ସେଥିପାଇଁ ଆମେ ସର୍ବପ୍ରଥମେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତ ଏଠି ଆମେ ଆସିଯାଇଛୁ ଆମ ମୋବାଇଲର କ୍ରୋମ୍ ବ୍ରାଉଜରରେ। ତ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ବାରରେ ଆମେ ସେଠି ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା ନା, ଆମର ଏଠି ସର୍ଚ୍ଚ କରିବା ଯେ ସ୍କଲାରସିପ୍, SCH। ଦେଖ, ଏଠି ତ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇ ଯେଉଁ ପ୍ରଥମ ଯେଉଁ ଲିଙ୍କଟା ଆସୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ଏଠି ଆମେ ତାକୁ ସର୍ଚ୍ଚ କରିବା। ତ ଏଠି ଆମେ ସର୍ଚ୍ଚ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆମକୁ ଓପନ୍ ହେଇକି ଆସିବ। ତାପରେ ଆମେ ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ତ ଏଠି ଆଉ ଗୋଟେ ଦେଖ, ଏଠି ଅପସନ୍ ଅଛି ବା ଏଠି ଆମର ଗୋଟେ ମିନିଟ୍, ହଁ, ଏଠି ଆମେ ଦେଖିଦେବା ଯେ ଆମର ଭ୍ୟୁ ଅଲ୍, ଠିକ୍ ଅଛି। ଏଇଟା କ'ଣ ବାରମ୍ବାର ଆସୁଛି? ଏଠି ଦେଖ, ଭ୍ୟୁ ଅଲ୍ ପୁଣି ଆସିଲା। ଭ୍ୟୁ ଅଲ୍କୁ ଆମେ ଏଠି କ୍ଲିକ୍ କଲେ। ତ ଭ୍ୟୁ ଅଲ୍କୁ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ 14 ତାରିଖ ଯେଉଁ ଆସିଥିଲା, କ'ଣ ଆସିଥିଲା ଦେଖ ଯେ ନୂଆ ଓ ଓପନିଂ ନୂଆ ଓ, ଏଠି ଯେଉଁ ଦେଇଛି 14 ତାରିଖ, 14 ଫେବୃଆରୀ ଯେଉଁ ଆସିଥିଲା ନୂଆ ଓ ବିଷୟରେ। ତ ୟା ଉପରେ ବର୍ତ୍ତମାନ ଆମକୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଆମେ ଏଠି କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ସେଇ ଯେଉଁ ଆନାଉନ୍ସମେଣ୍ଟଟା ଆସିଲା, ତ ଏଠି ଦେଖ, ଫର୍ମ 1 ଗୋଟେ ଅଛି, ଫର୍ମ 2 ଅଛି ଗୋଟେ। ତ ଫର୍ମ 1ରେ ଆମକୁ ସେଇ ଫର୍ମଟା ଦେଇଦେଇଛି ଏବଂ ଫର୍ମ 2ରେ ଆମକୁ କ'ଣ ଦେଇଛି ନା, ଆମକୁ ତାର ସବୁ ଗାଇଡ଼ଲାଇନ୍ସ, ସରକାରଙ୍କ ତରଫରୁ ଯାହା ନୂଆ ଗାଇଡ଼ଲାଇନ୍ସ ଆସିଛି ପୁରାପୁରି ବିଧିବଦ୍ଧ ଭାବେ, ଯେମିତି ଅଲଗା ସ୍କଲାରସିପ୍ରେ ଆସେ, ତ ସେମିତି ଗାଇଡ଼ଲାଇନ୍ସ ଆସିଛି। ତ ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠିରେ ମଧ୍ୟ ସେଇ ଫର୍ମଟି ଅଛି, ଏଠିରେ ମଧ୍ୟ ସେଇ ଫର୍ମଟି ଅଛି। ଯିଏ ଯେଟା ଚାହିଁବ ତାକୁ ଡାଉନଲୋଡ଼୍ କରିପାରିବ। ତ ମୁଁ ଏବେ ଏଠି 1କୁ ଡାଉନଲୋଡ଼୍ କରିଛି, ଡାଉନଲୋଡ଼୍ 1 କରି ଡାଉନଲୋଡ଼୍ କଲି। ତ ମୁଁ ତାପରେ ଏଠି କ୍ଲିକ୍ କରିଦେଇଛି। ଠିକ୍ ଅଛି। ତ ତାକୁ ବର୍ତ୍ତମାନ ସିଏ ଆମ ଡାଉନଲୋଡ଼୍ ହେଇସାରିଛି। ତାକୁ ବର୍ତ୍ତମାନ ଆମେ ଓପନ୍ କରିଦେବା। ଆଚ୍ଛା, ଏଇଟା କେଉଁଟାରେ? ଏଠି ସେଇଟା WPS ଅଫିସଟା ସେଠି ଶୋ କରୁନି। ଇଏ ମୋଦି ସରକାର କେଉଁଠି ଆସିଗଲେ ରେ? ଜଷ୍ଟ ମିନିଟ୍, ତ ମୁଁ ଦେଖେଇଦେବି, ରହିଥାଉ ଟିକେ, ଖାଲି ୱେଟ୍ କର।
ତ ଏଠି ମୁଁ ଏମିତି କରିକି ଦେଖାଇ ଦେଉଛି। ଏଠି ମୁଁ ଡାଉନଲୋଡ଼୍ କଲି। ଏଠି ଦେଖ, WPS office ଆସିଗଲା। ତ ମୁଁ ଉପରେ ଏଠି କ୍ଲିକ୍ କରିଦେଲି। ହଁ, ଏମିତି କଲାକୁ ଯାଇକି ହେଲା, ଦେଖିପାରୁଥିବ। ତ ଇଏ ଆମର ରହିଲା ସେ ଯେଉଁ ନୂଆ ଫର୍ମଟି ଆସିଯାଇଛି। ତ ଦେଖିପାରୁଥିବ, ଯେମିତି ଥିଲା ସେମିତି ଅଛି। କିନ୍ତୁ ସେଇ ଆଉ ଥରେ ଦେଖ, ଆମେ ଟିକେ ଦେଖିଦେବା ଯେ ଆମର ଯେଉଁ ପଏଣ୍ଟଟା ଦେଇଥିଲା, ଦେଖ, ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ଓ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ଏଟା ଦେଇଛି। ଏବଂ ଆଉ କ'ଣ ଦେଇଛି ଦେଖା ନା ଯେ ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା, ଏଟା ଗୋଟେ କରେକ୍ସନ୍ କରାଯାଇଛି। ମୋର ପିତାମାତା, ସ୍ୱାମୀ କୌଣସି ସରକାରୀ ସାଧାରଣ, ଏଟା ଗୋଟେ କରେକ୍ସନ୍ କରାଯାଇଛି। ମୁଁ ଉପରୋକ୍ତ ମହାବିଦ୍ୟାଳୟ, ଏଟା ତ ଲେଖା ହେଇଥିଲା, ଠିକ୍ ଅଛି। ତ ଏମିତି ସବୁ ଦିଆହେଇଛି। ତେଣୁ ଏଠି ଦେଖ, ଏଇଟା ହେଉଛି ମେନ୍ ଯେ ତୁମେମାନେ ତ ଜାଣିପାରିଲ ଯେ ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ବୃତ୍ତିକୁ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ତ ଏଇ ଫର୍ମଟିକୁ ସମସ୍ତେ ପ୍ରିଣ୍ଟ ଆଉଟ୍ ଖୋଲିବେ, ତାଙ୍କର ବୟସ ଅନୁସାରେ ଯାହା ବି ସବୁ ଦେଇଛି, 18 ବର୍ଷରୁ ଅଧିକ, 18 ବର୍ଷରୁ କମ୍, ତ ସେଇ ଅନୁସାରେ ତାକୁ ଦେଖିକି ତାକୁ ସଠିକ୍ ଭାବେ ତାକୁ ପୂରଣ କରିବେ। ପୂରଣ କରିସାରି ନେଇକି କଲେଜ ଦେବେ। ତ ଇଏ ଥିଲା ଆଜିର ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେଇଥିବେ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।